Hello friends, good morning, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଆପଣମାନେ ଯେନ୍ତା ଦେଖୁଛନ୍, ମୁଇଁ ଆସିକିରି ପହଞ୍ଚି ଯାଇଛେ ଆମ ସୁନ୍ଦରଗଡ଼ର ସମଲେଇ ମନ୍ଦିର ଠାନେ। ତ ମା'କେ ପୂଜା କରବାର୍ ଲାଗି ଆଉ କେନ୍ କେନ୍ ମନ୍ଦିର ଆଜି ଯାଉଛେ ଆଉ କାଁ ଲାଗି ଯାଉଛେ, ଭିଡ଼ିଓ ଦେଖୁନ୍, ଆପଣମାନେ ଜାନିପାରବେ। ମା ସମଲେଇକେ ଆଉ କାଲି ମାକେ ଆପଣ ଦର୍ଶନ କରୁନ୍, ଦେଖୁନ୍, ଭଲସେ ଦର୍ଶନ କରୁନ୍। ଆଉ ମୁଇଁ ବି ଆସିଛେ ଆଜି ମା ନିକେ ପୂଜା କରବା ଲାଗି। ଆଜି ଯେନ୍ ଭିଡ଼ିଓଟା ଦେଖୁଛନ୍, ଏଇଟା ପୁରୁଣା ବ୍ଲଗ୍ ହେ, 17 ନଭେମ୍ବରର। ସେଦିନ ମୋର ବର୍ଥଡେ ଥିଲା, ତ ମୁଇଁ ଆସିଥିଲି ମନ୍ଦିର ଦର୍ଶନ କରବାର୍ ଲାଗି। ମୋତେ ବହୁତ ହି ଭଲ ଲାଗଲା ମନ୍ଦିର ଯେତେବେଳେ ଆସିଲି। ଆଉ ମୋର୍ ସାଙ୍ଗେ ସ୍ୱାତି ଆସିଥିଲା, ମିଷ୍ଟର ପୁରୋହିତ ତ ନାଇଁ ଆସିଲେ, ସେ ବିଜି ଥିଲେ। ତ ଏଇଟା ସ୍ୱାତି ସାଙ୍ଗେ ଆସିଥିଲି। ଇନ ଆମର ପୂଜାରୀକେ ଦେଇ ଦେଇଥିଲି, ସେ ପୂଜକ ଯେନ୍ ସେ ପୂଜା କରୁଥିଲେ। ଆଉ ମୁଁ ଏଇଟା ବାହାରେ ଇନ ବସିକିରି ପ୍ରାର୍ଥନା କରୁଥିଲି ମାଆଙ୍କେ। ସ୍ୱାତି ଧରିଥିଲା ମୋର ଫୋନ୍ଟା। ଆପଣମାନେ ଭାବୁଥିବେ ନା କିଏ ସୁଟ୍ କରସି କହିକିନା, କାହିଁକିନା ମୋତେ ଜଣେ ଦୁଇ ଜଣ ପଚରେଇଛନ୍ ବି, ତ ମୋର ଫ୍ୟାମିଲି ମେମ୍ବର୍ସ ହିଁ ଥିସନ୍, ଆଉ ମୁଇଁ ନିଜେ ହିଁ ସୁଟ୍ କରସି ସବୁ ଜାଗାରେ। ତାପରେ ଏଇଟା ଦେଖୁନ୍, ମୁଇଁ ଭିତରେ ସୁଟ୍ କଲି। ମାଆଙ୍କର ଛୋଟ ଛୋଟ ମୂର୍ତ୍ତି ମାନେ ଅଛେ, ବହୁତ ପୁରୁଣା ମୂର୍ତ୍ତି ଏ। ତ ମୋତେ ଲାଗଲା ଟିକେ ଆପଣମାନଙ୍କୁ ଦେଖାତି। ଲାଇଟ୍ ସେତେ ଭଲସେ ନାଇଁ ଥାଇ ବୋଲିକିରି ଭଲସେ ସୁଟ୍ ନାଇଁ ହେଇ, ବଟ୍ ଫିର୍ ବି ଷ୍ଟିଲ୍ କଲି। ତାପରେ ଆମେ ଏଇଟା ମନ୍ଦିର ଚାରିପାଖେ ବେଢ଼ାଟା ବୁଲଲୁ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ନା ମନ୍ଦିର ଆସିବେ ନା, ମନଟା ପୁରା ଶାନ୍ତ ଲାଗ୍ସି। ଆପଣଙ୍କର ମନଟା ଯେତ୍କି ଖରାପ ଥିଲେ ବି, ଭଲ୍ ନା ଲାଗୁଥିଲେ ବି, ମନ୍ଦିର ଆଇଲେ ନା ବହୁତ ହି ଭଲ୍ ଲାଗ୍ସି। ତ ମୁଇଁ ତ ଆସିଥିଲି ମୋର୍ ବର୍ଥଡେ ଲାଗି, ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ପୁରା ଆମର୍ ବେଢ଼ାଟା ଏନ୍ତା ଅଛେ। ବହୁତ ଥର ଦେଖେଇଛେ ମୁଇଁ, ସର୍ଟସରେ ବି ଦେଖେଇଛେ, ବଟ୍ ଆଜି ଇଚ୍ଛା ଲାଗଲା ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ତାପରେ ଏଇଟା ଆମେ ମନ୍ଦିରରୁ ବାହାରି ଗଲୁ। ଦେଖୁନ୍, ଚାଲୁନ୍ ଯିମା ବାହାରକେ। ବାହାରକେ ଯେତେବେଳେ ଆସିଲେ ନା, ଇନୁ ଫୁଲ ସବୁ ନେଇଥିଲି ମନ୍ଦିରକେ। ତ ଇନ ମନ୍ଦିର ସାମ୍ନାରେ ଏତ୍କି ଗାଈ ଥିସନ୍ ନା, ମୁଣ୍ଡ ଖରାପ କରିଦେସନ୍, ପୁରା ଢୁସି ଦେସନ୍। ମୁଇଁ କେନ୍ତା ମୋନୁ ଟିକେ ଦୂରକେ ଯିବେ କହିକିରି ବିସ୍କେଟ୍ କିଣିକିରି ପୁରା ଫିକିକିରି ଦେଲି, ତାକେ ସେମାନେ ଗୋଟେ ଜାଗାରେ ଜମା ହେଇଯିବେ ଗାଈ କୁକୁର ଖାଇଲେ। ତାପରେ ଆମେ ସ୍ୱାତି ଆଉ ମୁଇଁ ଏଇଟା ସେନୁ ନା ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ମଙ୍ଗଳା ମନ୍ଦିର ନିକେ। ମୋତେ ମା ନିକେ ଆସିବାର ଥିଲା, ତ ମାର୍ ସାଙ୍ଗେ ମୋତେ ବହୁତ ସାରା କଥା ହେବାର ଥିଲା, ହେଥିର୍ଲାଗି ମୁଇଁ ଆସିଲି। ମା'କେ ବହୁତ ବହୁତ ଧନ୍ୟବାଦ ଦେଲି, କାରଣ ମୁଇଁ ଗୋଟେ ଏକ୍ଜାମ୍ଟେ ଦେଇଥିଲି। ଆପଣମାନେ ଜାଣିଥିବେ, ଆମର ଟିଚର୍ସ ମାନଙ୍କର ଲାଗି ଗୋଟେ ଏକ୍ଜାମ୍ଟେ ହେସି TET। ତ ସେଟା ହେଲା OTET ଓଡ଼ିଶାରେ, ଯେନ୍ଟାକି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ କହେସନ୍। ତ ସେ ଏକ୍ଜାମ୍ଟା ମୁଇଁ ଦେଇଥିଲି ଆଉ ତାର ରିଜଲ୍ଟଟା ବାହାରିଲା। ତ ହେଥିର୍ଲାଗି ମୁଇଁ ମା'କେ ଧନ୍ୟବାଦ ଦେବାର୍ ଲାଗି ଯାଇଥିଲି, ମା ନିକେ ଟିକେ ଆଶୀର୍ବାଦ ନେବାର୍ ଲାଗି ଯାଇଥିଲି। ଆଉ ମୋର୍ OTETଟା କ୍ଲିଅର୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଯାଇଥିଲି ମନ୍ଦିର ସ୍ପେସିଆଲି ମା'କେ ମାନେ କହେବାର୍ ଲାଗି ଯେ ମୋର୍ ହେଲା କହିକି। ତ ମୁଇଁ ଟିକେ ହେନ୍ତା କର୍ସି, ମୋତେ ଭଲ୍ ଲାଗ୍ସି। କିଛି ବି ଜିନିଷ ଯଦି ଭଗବାନ ଆଶୀର୍ବାଦ ଦେଲେ, କିଛି ଗୋଟେ ଭଲ୍ ହେଲା, ତ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ଘରକେ ପଳେଇ ଆସିଲି ମା'କେ ଦର୍ଶନ କଲା ପରେ। ଆଉ ଫେର୍ କରିବ 12 ବଜେ ମୁଇଁ ମିଷ୍ଟର ପୁରୋହିତ ସାଙ୍ଗେ ଗଲି ଶିବ ମନ୍ଦିର ନିକେ। ତ ଆମେ ଏଇଟା ଶିବ ମନ୍ଦିର ଯାଇଥିଲୁ, ଇନ ଭଗବାନକେ ଦର୍ଶନ କଲୁ। ଆଉ ମନ୍ଦିରଟା ପୁରା ଖାଲି ଥିଲା, ତ ବଢ଼ିଆ ସେ ପୂଜା ହେଇପାରିଲା। ପାଣି ବାଣି ଢାଲିକିନା ମିଷ୍ଟର ପୁରୋହିତ ପୂଜା କଲେ, ମୁଇଁ ବି ଥିଲି ତାଙ୍କ ସାଙ୍ଗରେ। ଇନ ପୂଜା କଲୁ ଆମେ, ମୁଇଁ ବି ପାଣି ଢାଲି। ଭଲ ଲାଗଲା, କାହିଁକିନା ହେ ଟାଇମ୍ରେ ହିଁ ଖାଲି ଥିସି, ଆଉ ସକାଳ ବେଲି ଗଲେ ତ ଶିବ ମନ୍ଦିରଟା ବହୁତ ଭିଡ଼ ଥିସି। ଆଉ ବିଶ୍ୱାସ କରିବେ, ଇଥର ମୁଇଁ ମାନେ ନାଇଁ ଭାବିଥାଇ ଯେ ମୋର୍ ବର୍ଥଡେ ଦିନ ମୁଇଁ କାଣା କରବି କାଣା ନାଇଁ। ହେଥିର୍ଲାଗି ମୁଇଁ ଜଷ୍ଟ ପୁରା ମସ୍ତ ବୁଲି ବୁଲିକିରି ମନ୍ଦିର ମାନେ ଦର୍ଶନ କଲି ଆଉ ବହୁତ ସୁନ୍ଦର ଭାବରେ ପୂଜା କରିପାରିଲି। ମାନେ ଭଲ ଲାଗଲା ଶାନ୍ତିରେ, ଯେନ୍ଟା କହେସନ୍, ଖାଲି ଖାଲି ଥିଲା ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ମୋର୍ ବର୍ଥଡେର ମର୍ଣ୍ଣିଂ ବ୍ଲଗ୍ଟା। ତ ତାପରେ ଆମେ ଏଇଟା ତଳକେ ପଳେଇ ଆସିଲୁ। ଆଉ ଏଇନା ହନୁମାନ ମନ୍ଦିରଟେ ଅଛେ ନା ଶିବ ମନ୍ଦିର ପାଖେ, ସେନା ଭଗବାନକେ ଦର୍ଶନ କଲୁ। ଏଇନା ବି ଟିକେ ପୂଜା କରିକିରି ତାପରେ ଆମେ ଫିର୍ ଘରକେ ପଳେଇ ଆସିଲୁ। ଆଉ ତାପରେ ଦିନ ସାରା ତ ନର୍ମାଲ ଡେ ହିଁ ଥିଲା, ଖାନା ପିନା ଯେନ୍ତା ନର୍ମାଲ ହେସି। ଆଉ ଇଭିନିଂରେ କାଣା କଲି ଯେ ମୁଇଁ ବତାବି। ଇଭିନିଂରେ ମୋର୍ ବର୍ଥଡେ ସେଲିବ୍ରେଟ୍ କଲୁ ଆମେ ଘରେ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। କାହିଁ ଗୋଟେ ଯାଇଥିଲି, ଆସିଲୁ। ତାପରେ ମୁଇଁ ସପିଂରେ ଯାଇଥିଲି। ଆଉ ତାପରେ ଏଇଟା ଘରକେ ପଳେଇ ଆସିଲେ ଇସୁ ଘରେ ଆଉ ଅଙ୍କଲ ଆଣ୍ଟି ଆଉ ଅଭିନବ କରି। ଇଜି ତ ନାଇଁ ନ, ସେ ତାର ସୁଟିଂରେ ଅଛେ, ସେଥିର୍ଲାଗି ନାଇଁ ଆସିତେ। ନୂଆ ସିରିଏଲଟେ ବଡ଼ ବୋହୂ ବୋଲିକିରି ଆସିଛେ, ତ ସେଥିର ସୁଟ୍ରେ ଥିଲା ସେ। ତ ବାକି ଅଙ୍କଲ ଆଣ୍ଟି ଆସିଥିଲେ, ସେମାନେ ଗଲେ। ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଆମର ବର୍ଥଡେ ସେଲିବ୍ରେସନ୍। ମିଷ୍ଟର ପୁରୋହିତ ଗୋଟେ କେକ୍ ଆଣିଥିଲେ ବିଫୋର୍ ୱାନ୍ ଡେ ନାଇଟ୍ରେ କାଟବାର୍ ଲାଗି, ବଟ୍ ସମସ୍ତେ ଯେହେତୁ ଥକିକି ଶୋଇ ପଡ଼ିଥିଲେ, ଆମେ ନାଇଁ କାଟି। ବସ୍ ସେ ମୋତେ ବର୍ଥଡେ ୱିଶ୍ କରିଥିଲେ, ବାବୁ ବି ଆସିଥିଲା, ୱିଶ୍ କଲା। ମୁଇଁ କହିଲି କେକ୍ଟା ରଖିଦେମା, କାଲି କାଟମା, ଆଉ ରାତିରେ ନାଇଁ କାଟୁ କହିକିରି। ବହୁତ ଥକା ଲାଗୁଥିଲା। ତାପରେ ଏଇଟା ଜିତ୍କେ ଭିଡ଼ିଓ କଲ୍ କଲୁ ଆଉ ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ମିଶିକିରି ନ କେକ୍ କାଟଲୁ। ଆଉ ମୁଇଁ ପୁରା ରେଡ଼ି ହେଇଯାଇଛେ ବର୍ଥଡେ ଗର୍ଲ ଏନ୍ତା, କାଁ ଯେ କି ମୋତେ ଯିବାର ଥିଲା ଗୋଟେ ବିହାଘର। ତ ଆମେ ଏଇଟା ରେଡ଼ି ହେଇଗଲୁ, ତାପରେ କେକ୍ କାଟଲୁ। ଆଉ ଏଇଟା ଆମର ରୁମ୍ରେ ହିଁ ମୁଇଁ କେକ୍ କାଟୁଛେଁ। ଦେଖୁନ୍ କେତେ ସୁନ୍ଦର, ମାନେ ଦୁଇ ଦୁଇଟା କେକ୍ ଆସିଥିଲା ମୋର ବର୍ଥଡେରେ। ଗୋଟେ ବଡ଼ ଦାଦା ଆଣିଥିଲେ, ମାନେ ବଡ଼ ଜୁଇଁ। ଆଉ ଏଇଟା ବାବୁକେ ଦେଲି ଯେ ନାଇଁ ଖାଇଲା, ଜଷ୍ଟ ଟିକେ ନେଲା ଆଉ ଛାଟି ଦେଲା, ସେ ପଛେ ଖାଇବା। ଆଉ ରିତ ଖାଇଲା। ତାପରେ କେକ୍କେ ମୁଇଁ ଏଇଟା ଜିତ୍କେ ଦେଖାଉଥିଲି। ମୁଇଁ କହିଲି ଫଟୋ ଟିକେ ଉଠାମା ଛୁଆମାନଙ୍କର ସାଙ୍ଗରେ। ତ ମିତ୍ ଦେଖୁନ୍ ବଦମାସ, ସେ ଚକୋଲେଟ୍ ନେଇକିରି ଖାଇଦେଲା। ସେ ମସ୍ତ ହେ, ତାର ସେ ଯେନ୍ଟା ଖାଇବାର କଥା ସେ ଖାଇବା ସେଥିରୁ ବାଛିକିରି ହେଲା। ତାପରେ ତାକେ ଡାକଲି, ବାବୁ ଆ ଫଟୋଟେ ଉଠାମା କହିକିରି। ଜିତ୍ ଦାଦା ଅଛେ ତ ସମସ୍ତଙ୍କ ସାଙ୍ଗେ ମିଶିକିରି ଆମେ ଏଇଟା ମାନେ ଏଇ ଫୋନ୍ରେ ଏକା ଜିତ୍ ଥିଲା ଆଉ ଏଇଟା ଫଟୋ ଉଠାଲୁ। ତାପରେ ବାକି ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସାଙ୍ଗେ ଜଣେ ଜଣେ କରି ଫଟୋ ଉଠାଇଲେ। ନାନୀ ଆସିଲା, ମୁଇଁ ନାନୀ ସିଆଡ଼େ ଦେଖୁଛେ, ମୁଇଁ ଇଆଡ଼େ ଦେଖୁଛେ। କାଁ ଯେ କୁହନ୍ତୁ, ଦୁଇଟା କ୍ୟାମେରା ଥିଲା, ଗୋଟେ ସ୍ୱାତି ଉଠାଉଥିଲା, ଗୋଟେ ମିଷ୍ଟର ପୁରୋହିତ ଉଠାଉଥିଲେ। ଏନ୍ତା ହିଁ ହେସି, ଦୁଇଟା ତିନିଟା କ୍ୟାମେରା ହେଇଗଲେ। ଆଉ ଏଇଟା ମୁଇଁ କାଁ ଗୋଟେ ମାଗଲି, ଓ ସ୍ପୁନ୍ ମାଗଲି ଯେ ସ୍ପୁନ୍ଟେ ଆଣିଲେ ତାଙ୍କୁ କେକ୍ ଖୁଆବି, କାହିଁକିନା ସେ ଛୁରୀରେ ନା କାଟିକିରି ମୁଇଁ ରିତ୍କେ ଖୁଆଇ ଦେଇଥିଲି, ତ ଭଲ୍ ନାଇଁ ଲାଗେ ନା, ସେଟା ଅଇଁଠା ହେଇଯିବା। ତ ହେଥିଲାଗି ଆମେ ସ୍ପୁନ୍ ଦୁଇ ତିନିଟା ଆଣିକି ରଖିଥିଲୁ। ଏଇଟା ମୋତେ ଟିକେ ଜଷ୍ଟ ଚଟାଲେ, ମୁଇଁ କହିଲି ବେଶୀ ନାଇଁ ଖାଏ ମୁଇଁ। ମୁଇଁ କହିଲି ଦାଦାକେ ମୁଇଁ ଖୁଅଉଛେଁ, ତୁ ଟିକେ ଫଟୋ ଉଠା, ଭିଡ଼ିଓ କରିଦେ। ତ ବଡ଼ ଦାଦା ବି ଆସିଥିଲେ ଏଟା, ତାଙ୍କୁ ବି ଟିକେ କେକ୍ ଖୁଆଇଲେ। ସେ ଟିକେ ନ ଖାଇଲେ, ବେଶୀ ନାଇଁ ଖାଇଲେ, ତ ସେ ଚକୋଲେଟ୍ ବିଟ୍ସ ଖାଇଲେ। ତାପରେ ଏଟା ସ୍ୱାତି ସାଙ୍ଗେ ବି ଫଟୋ ଉଠାଲି, ଶେଖର ସ୍ୱାତି ବି ଥିଲେ, ତ ସେମାନଙ୍କୁ ବି ମୁଇଁ ଟିକେ କେକ୍ ଖୁଆଇଦେବି। ଠିକ୍ ଅଛି, ଦେଖୁନ୍ ଶେଖରକେ ଟିକେ ଖୁଆଇଦେଲି କେକ୍, ତାପରେ ସ୍ୱାତିକେ। ତ ଟିକେ ଟିକେ ଜଷ୍ଟ ଖାଇଲେ ସେମାନେ, ପଛେ ଖାଇବେ, କାହିଁକିନା ଆମକୁ ବିହାଘର ଯିବାର ଥିଲା, ତ ଆମେ ଟିକେ ହରବର ହଉଥିଲୁ। ଫେର୍ ମୁଇଁ କହିଲି ର ନାନୀ ସ୍ୱାତି ସାଙ୍ଗେ ବି ଫଟୋ ନେଇ ଉଠେଇ, ସମସ୍ତେ ଆସୁନ୍ ଫଟୋ ଉଠାମା, ସବୁବେଳେ କେତେ ଗୋଟେ ଜାଗାରେ ଉଠାମା। ହେଥିର୍ଲାଗି ନ ଆଜି ମୋର ବର୍ଥଡେ କେକ୍ଟା କଟା ହେଲା। ତ ଏଇଟା ମୁଇଁ କହିଲି ସ୍ୱାତିକେ ଇଆଡ଼େ ଦିଅ, ଶେଖର ହେଆଡ଼େ ଠିଆ ହଉଛି, ଫଟୋଟା ଭଲ ଆସ୍ବା। ସେନୁ ଆମେ ବହୁତ ସାରା ଫଟୋ ଉଠାଲୁ। ଆଉ ଏଇଟା କିଛିଟା ଫଟୋଗ୍ରାଫ୍ସ ମୁଇଁ ଇନ ଦେଇ ଦଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦେଖୁନ୍, ଯେନ୍ଟାକି ମୁଇଁ ବର୍ଥଡେ ଲାଗି ସ୍ପେଶିଆଲି ଉଠେଇଥିଲି। ତ କେନ୍ତା ଲାଗଲା ମୋର ବର୍ଥଡେ ବାଲା ବ୍ଲଗ୍ ବତାବେ। ତ ଲାଷ୍ଟ ତକ୍ ମୁଇଁ ଇନ ଦେଇ ଦଉଛେ ଫଟୋଗ୍ରାଫ୍ସ ମାନେ, ଆପଣମାନେ ଦେଖୁନ୍। ଏଇଟା ସବୁ କିଛିଟା ରାଣ୍ଡମ୍ କ୍ଲିକ୍ସ ଥିଲା, ଯେନ୍ଟାକି ମୁଇଁ ଜଷ୍ଟ ବସିଥିଲି ବେଲେ ମିଷ୍ଟର ପୁରୋହିତ ଉଠେଇଥିଲେ କେତେଟା, ସେଟା ବି ଦେଇ ଦେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ବହୁତ ସାରା ଭଲ ପାଇବାର ଦଉନ୍, ବହୁତ ସାରା ଭଲ ପାଇବାର ମିଳିଲା, ହେଥିଲାଗି ବହୁତ ଖୁସି ଲାଗଲା। ଆଉ ଯେନ୍ ଶାଢ଼ୀଟା ପିନ୍ଧିଛେ, ଏଇ ଶାଢ଼ୀଟାକେ ବି ବହୁତ ଜଣ ପସନ୍ଦ କଲେ, ବହୁତ କମେଣ୍ଟ ଆସିଥିଲା। ଫଟୋ ଯେତେବେଳେ ମୁଇଁ ଛାଡ଼ିଥିଲି ଫେସବୁକ୍ରେ, ମୋର ହସ ଦେଖୁଛନ୍, ଦାନ୍ତ ସବୁ ପୁରା ଗିଜରି ଯାଉଛେ। ଆଉ କାଣା ଗୋଟେ କଥା ହଉଥିଲି ତ ହେତ୍କି ବେଳେ, ହେଥିର୍ଲାଗି ହେଟା ହସୁଥିଲି, ମନେ ନାଇଁ ପଡ଼ବା। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ବ୍ଲଗ୍ ଜରୁର ବତାବେ, ଲାଇକ୍ କମେଣ୍ଟ ଆଉ ସେୟାର କରିଦେବେ। ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଏନ୍ତା ହିଁ ଫ୍ୟାମିଲି ସାଥ ଥିଲେ ନା ସବୁ ଜିନିଷ ଭଲ ଲାଗ୍ସି। ଆଉ ଗୋଟେ କଥାଟେ କହିବି, ଆମେ ଗୋଟେ ବିହାଘର ଯିମୁ, ସେଟା ଆସବା ନେକ୍ସଟ ବ୍ଲଗ୍ରେ। ହେଥିଲାଗି ହିଁ ମୁଇଁ ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଛେଁ। ଆଉ ଏଇ ଶାଢ଼ୀଟା ମୋତେ ପଚାରିଥିଲେ କେନୁ ଆଣିଛ, ତ ଏଇଟା ମୁଇଁ ଆଣିଛେଁ ଓଡ଼ିଶା ଫ୍ୟାସନ୍ରୁ, ବଟ୍ ବ୍ଲାଉଜଟା ଅଲଗା ଏ। ବ୍ଲାଉଜଟା ତାର ମୁଇଁ ତିଆରି କରବାକେ ଦେଇଛେଁ, ତିଆରି ନିଆ ହୁଏ। ତ କେନ୍ତା ଲାଗଲା ଆପଣମାନକେ ବତାବେ, ଆମର୍ ଶାଢ଼ୀ ବି କେନ୍ତା ଲାଗଲା ବତାବେ, ଆଉ ଆମର୍ ବର୍ଥଡେ ସେଲିବ୍ରେସନ୍ ଛୁଟିଆଟା କେନ୍ତା ଲାଗଲା ଯେ ବତାବେ। ଠିକ୍, ବର୍ଥଡେ ତ ସେଲିବ୍ରେଟ୍ ହେଇଗଲା, ମାନେ ମୁଇଁ ଆଉ ଟିକେ ବୁଢ଼ୀ ହେଇଗଲି ନାଇଁ କାଁ, ଟିକେ ବଡ଼ ହେଇଗଲି। ତ ଲାଇଫ୍ର ଗୋଟେ ଗୋଟେ ବର୍ଷ କମି କମି ଯାଉଛେ। ବର୍ଥଡେଟା ସମସ୍ତଙ୍କୁ ଲାଗ୍ସି ବହୁତ ଖୁସି, ଆଗ ଲାଗୁଥିଲା ଯେତେବେଳେ ବହୁତ ଆଗରୁ ଆମକେ ହେନ୍ତା ଲାଗେ, ବଟ୍ ଇ ବର୍ଷ ବର୍ଥଡେ ସେଲିବ୍ରେସନ୍ ଯେନ୍ ହେଲା, ମାନେ ବର୍ଥଡେ ଯେନ୍ ଆସ୍ଲା 2-4 ଦିନ ଆଗରୁ ମୋତେ ହେଇଟା ହିଁ ଲାଗଲା ଯେ ଭଗବାନ, କେତେ ଜଲ୍ଦି ଟାଇମ୍ ସରିଯାଉଛେ, ମୋର୍ ପାଖରେ ଆଉ କେତେ କମ୍ ଟାଇମ୍ ଅଛେ। କାହିଁକିନା ଏବେ ଲାଇଫ୍ ଅନପ୍ରେଡିକ୍ଟେବଲ୍ ଏ, କେତେବେଳେ ବି କିଛି ହେଇପାରେ। ତ ଲାଇଫ୍ର ଛୋଟ ଛୋଟ ମୁମେଣ୍ଟ କେନ୍ତା ଏନ୍ଜୟ କରିକିରି ଯିବାର କଥା। ତ ଭଗବାନ ଜାନେ କେତେବେଳେ କାହାର ସାଙ୍ଗେ କାଣା ହେବା ଯେ। ଦେଖୁଛନ୍ କେତେ ଲୋକ୍ ଚାଲି ଯାଉଛନ୍, କିଏ ହେଇ ସାଙ୍ଗେ 50 ବରଷ ବଞ୍ଚୁଛେ ତ କିଏ 35 25 ବର୍ଷ ବି ଲୋକ୍ ପଲେଇ ଯାଉଛନ୍। ହେଟା ବିଲକୁଲ ମାନେ ମାଇଣ୍ଡସେଟ୍ ହେଇ ନାଇଁ ପାରବାର୍ ସବୁ ଜିନିଷ ଚିନ୍ତା କଲା ବେଳକେ। ତ ହେଥିର୍ଲାଗି ଛୋଟ ଛୋଟ ଜିନିଷକେ ଲାଇଫ୍ର ଏକଦମ ବହୁତ ଭଲ୍ ଭାବରେ ମାନେ ଏନ୍ଜୟ କରିକିରି ଯିବାର କଥା। ତ ହେଟା ତ ମୋତେ ବି ଲାଗୁଥିଲା ଯେ ମୋର୍ ଲାଇଫ୍ର ସରି ସରି ଆସିଲାନ ଟାଇମ୍, ଆଉ ବହୁତ ହି କମ୍ ଟାଇମ୍ ଅଛି ମୋର୍ ପାଖେ, କାହିଁକିନା କେତେବେଳେ ପଳିଯିବା ଆଉ 5-10 ବରଷ ବି ଜଣା ନାଇଁ ପଡ଼େ। ହେଥିର୍ଲାଗି ଠିକ୍ ଅଛି, ଆଜିର ବ୍ଲଗ୍ଟା ଇନ ରଖ୍ମା, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ ଫ୍ରେଣ୍ଡସ୍।